ହାଏ, ହ୍ୟାଲୋ, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଛୋଟିଆ କଥାଟେ କହିବାକୁ ଚାହୁଁଛି। ମା ଯେତେବେଳେ ଗୋଟେ ଛୋଟ ଛୁଆଟେ ଜନ୍ମ ହୁଏ, ତ ପ୍ରଥମେ ସିଏ ମାଆରୁ ହିଁ ଆରମ୍ଭ କରିଥାଏ ଡାକ। ଆଉ ଯେତେବେଳେ ସିଏ ମା ମା ହୁଏ, ତ ମାନେ ଏତେ ଖୁସି ହେଇଯାଏ ତା ମା, ସମସ୍ତଙ୍କୁ ଯାଇକି ବୁଲି ବୁଲିକି, ମୋ ପୁଅ ନା ଆଜି ମା ମା ଡାକିଲା, ମୋ ପୁଅ ନା ଆଜି ମା ମା ଡାକିଲା। ବାହାରକୁ ଯାଇ ଯେଉଁଠି କାମ କରିବାକୁ ଯାଉ କି କେଉଁଠିକି ଯେଉଁଠିକି ବି ଯାଉ, ସାଙ୍ଗସାଥି ସବୁଆଡ଼େ, ମୋ ପୁଅ ଆଜି ମା ମା ଡାକିଲା, ମାମା ମାମା ଡାକିଲା, ପ୍ରଥମେ ମାମା ମାମା ଡାକିଲା। ଆଉ ମୁଁ ଆଜି ଯାହାଙ୍କ ବିଷୟରେ କହିବାକୁ ଚାହୁଁଛି, ତ ସେ ମାଆଙ୍କର ସ୍ୱାମୀ ନାହାନ୍ତି, ଆରପାରିକି ଚାଲି ଯାଇଛନ୍ତି। ତ ଗୋଟେ ମା ଆଉ ତାର ଗୋଟେ ଛୋଟିଆ ପୁଅ, ବହୁତ କଷ୍ଟରେ ତାକୁ ଆରମ୍ଭରୁ ଛୋଟରୁ ବଡ଼ କରି କରି ଆସୁଛି। ଆଉ ତାର ଚଳିବା ପାଇଁ କିଛି ବି ପଇସା ପତ୍ର ନଥିଲା, କିଛି ବି ନାହିଁ, ଖାଲି ଝୁମ୍ପୁଡ଼ି ଘରଟିଏ ଆଉ କିଛିଟା କୋଳି ଆଚାର, ବିସ୍କୁଟ, ମିକ୍ସଚର, ଛୋଟ ମୋଟ ଜିନିଷ ଏମିତି ନେଇକି ଯାଏ ଆଉ ସ୍କୁଲ ପାଖରେ ବସି ବିକେ। ଝୁଡ଼ିରେ ନେଇକି ଯାଏ ଆଉ ସ୍କୁଲ ପାଖରେ ବସି ବିକେ। ଆଉ ସେଇଥିରୁ ଯେଉଁ ପଇସା ରୋଜଗାର ହୁଏ, ସେଥିରେ ଘରେ ଖାଆନ୍ତି ଆଉ ମା ପୁଅକୁ ସମ୍ଭାଳେ ଆଉ ପୁଅର ଯତ୍ନ ନିଏ। ସେଇ ପଇସାରେ ପୁଅର ଖାତା ଆଜି ଦରକାର ହେଲା, କଲମ ଆଜି ଦରକାର ହେଲା, ଯେକୌଣସି ଜିନିଷ ପୁଅର ସବୁଯାକ ତୁଲାଏ ଆଉ ଖାଏ। ନିଜେ ପଛେ ଭୋକିଲା ରହିଯାଏ, କିନ୍ତୁ ପୁଅର ପେଟ ଜମା ବି, ସବୁ ମା ସେମିତି, କୌଣସି ମା ଚାହାନ୍ତିନି କି ତା ପୁଅ ଭୋକା ରହୁ। ଯଦି ଭାତ ତାଟିଆଇ ଥିବ, ସେ ନିଜେ ପଛେ ଖାଇବେନି, କିନ୍ତୁ ପୁଅକୁ ଜବରଦସ୍ତି ଖୁଆଇବେ କି ତୁ ଖା। ତ ଏମିତି ଚାଲିଥାଏ ସବୁଦିନ। ଛୋଟିଆ ପୁଅ ସ୍କୁଲକୁ ନେଇକି ତା ମା ଯାଏ ଛାଡ଼ିବାକୁ। ତାପରେ ଯେତେବେଳେ ପୁଅ ଛୋଟିଆ ଥିଲା, ଜାଣିପାରି ମାନେ ଏତେ ତାର ବୁଦ୍ଧି ନଥିଲା, ତ ତାକୁ ତା ମା ତାକୁ କାଖେଇ କାଖେଇ ନେଇକି ଯାଏ, ଅଙ୍ଗନବାଡ଼ିରେ ଛାଡ଼େ। ଅଙ୍ଗନବାଡ଼ିରୁ ଯେତେବେଳେ ସ୍କୁଲକୁ ଗଲା, ତା ପୁଅ କହିଲା କି ତା ମାଆକୁ କି ମା, ତୁ ମୋତେ କ'ଣ ପାଇଁ ଛାଡ଼ିବାକୁ ଯାଉଛୁ? ମୁଁ କ'ଣ ଏକୁଟିଆ ଯାଇପାରିବିନି? ମୁଁ ଏତେ ବଡ଼ ହେଲାଣି, ମୁଁ ଏକୁଟିଆ କ'ଣ ଯାଇପାରିବିନି? ମୁଁ ଏକୁଟିଆ ଏକୁଟିଆ ଯିବି ଆଉ ମୋତେ ଛାଡ଼ିବାକୁ ଯିବା ଦରକାର ନାହିଁ। ମା କହିଲା, ହଉ ବାବା, ଠିକ୍ ଅଛି। କିନ୍ତୁ ତା ପୁଅ ଯେତେବେଳେ ଯାଏ ଏକୁଟିଆ ଏକୁଟିଆ, ତ ତା ମା ତା ପଛେ ପଛେ ଲୁଚି ଲୁଚି ଦେଖେ, ତା ପୁଅ ଠିକ୍ସେ ଯାଉଛି ନା ନାହିଁ, ରାସ୍ତା କଡ଼େ କଡ଼େ ଯାଉଛି ନା ନାହିଁ, ଫଲୋ କରେ। ତ ଯେତେବେଳେ ପୁଅ ଏମିତି ସବୁଦିନ କରେ, ଏମିତି କେତେ ଗୁଡ଼ାଏ ଦିନ ଏମିତି ତା ମା ତା ପଛେ ପଛେ ଗଲା ପରେ ତା ମା ସବୁଠୁ ଜାଣିପାରିଲା କି ନାଇଁ, ପୁଅ ଠିକ୍ଠାକ୍ ସ୍କୁଲକୁ ଯାଇପାରୁଛି। ତାପରେ ତା ମା ବହୁତ ଦିନ ହେଲା ଆଉ ଗଲାନି। ତା ମା ଏଣେ ଝୁଡ଼ିରେ ଯେଉଁ ନେଇକି ଯାଏ କୋଳି ଆଚାର, ଆମ୍ବ ଆଚାର, ସେସବୁ ବିକା ବିକ୍ରିରେ ବ୍ୟସ୍ତ ରୁହେ ଆଉ ତା ପୁଅକୁ ସ୍କୁଲକୁ ପଠାଇ ଦିଏ। ଯେତେବେଳେ ସ୍କୁଲ ଛୁଟି ହେଇଯାଏ, ତା ପୁଅ ଆସେ, ସିଏ ପୁଣି ଝୁଡ଼ି ଧରିକି ଆସେ ଘରୁ, ତା ପୁଅକୁ ଖାଇବାକୁ ପିଇବାକୁ ଦିଏ ଆଉ ଶୋଇବାକୁ କୁହେ, ପାଠ ପଢ଼ିବାକୁ କୁହେ। ତ ଛୋଟ ପିଲା ସିଏ ଯେତେବେଳେ ସ୍କୁଲ ଯାଏ, ସ୍କୁଲରେ ଅନ୍ୟମାନେ କେମିତି ପଢ଼ୁଛନ୍ତି, କେମିତି କ'ଣ ରହୁଛନ୍ତି, କେମିତି କ'ଣ ତାଙ୍କ ଗାର୍ଡ଼ିଆନ୍ସ ସବୁ ଦେଖେ ଆଉ ଆସେ। ଗୋଟେ ଥର କ'ଣ ହେଇଛି ନା, ମାଆର କାହିଁ ବହୁତ ଇଚ୍ଛା ହେଇଛି କି ଥରେ ଟିକେ ସ୍କୁଲକୁ ଯାଇ ଦେଖିବ ତା ପୁଅ କେମିତି ପଢ଼ୁଛି। ତ ମାଆର ଗୋଟେ ଆଖି ନାହିଁ, ଗୋଟେ ଆଖି ଅଛି ଆଉ ଗୋଟେ ଆଖି ନଥିଲା ସେ ମାଆର। ସେଥିପାଇଁ ସେ ଛୋଟ ପୁଅର ତା ମାଆ ପ୍ରତି ଟିକେ ଘୃଣା ଭାବ ଆସୁଥିଲା କି ମୋ ମାଆର ଗୋଟେ ଆଖି ନାହିଁ, ଆଉ ସେ ଗୋଟେ ଆଖି, ଯେଉଁ ଆଖିଟା ନାହିଁ, ସେ ଆଖିରୁ ପାଣି ବାହାରେ ସବୁବେଳ ପାଇଁ। ସେଥିପାଇଁ ତାକୁ ଘୃଣା ଆସେ, ତା ପୁଅ ତାକୁ ଘୃଣା କରେ କି ମୋ ମାଆର ଏମିତି କ'ଣ ଗୋଟେ ଆଖି ନାହିଁ, ପାଣି ବାହାରୁଛି, ଅସନା ଲାଗେ, ତାକୁ ଘୃଣା କରେ। ତ ଗୋଟେ ଥର କ'ଣ ହେଇଛି ନା, ଯେତେବେଳେ ମା ଆସିଛି ପୁଅକୁ ଦେଖିବା ପାଇଁ ସ୍କୁଲକୁ, କେମିତି କ'ଣ ପାଠ ପଢ଼ା ହେଉଛି ଆଉ କେମିତି କ'ଣ ମୋ ପୁଅ ପଢ଼ୁଛି, କେମିତି କ'ଣ ମିଶୁଛି ସମସ୍ତଙ୍କ ସାଙ୍ଗରେ, ଛୋଟିଆ ପୁଅ, ସେଥିପାଇଁ ଗୋଟେ ଥର ଆସିଛି। ଯେତେବେଳେ ଆସେ ସ୍କୁଲକୁ, ଯେତେବେଳେ ନେବାକୁ ଆସିଲା, ଛୁଟି ହେଲା ଟାଇମ୍ରେ ଆସୁଛି, ଟିକେ ପୂର୍ବରୁ ଆସି ଦେଖିଛି ପୁଅ କେମିତି କ'ଣ ଅଛି, କାହା ସାଙ୍ଗେ କେମିତି କ'ଣ ଖେଳୁଛି, ତାକୁ ଟିକେ ଭଲ ଲାଗୁଛି ତା ପୁଅକୁ ଦେଖିଲାକୁ। ତାପରେ ଯେତେବେଳେ ଆସି ଦେଖିଦିଏ ତା ପୁଅକୁ, ତାପରେ ସେଠି ମାଷ୍ଟର ସବୁ ଅଛନ୍ତି, ଆସିକି, ତମେ କିଏ? ନା, ଇଏ ମୋ ପୁଅ, ମୁଁ ଆଙ୍କ ଗାର୍ଡ଼ିଆନ୍ସ। ତାପରେ ପୁଅକୁ ଯେତେବେଳେ ମାଷ୍ଟର କହିଛନ୍ତି, ଆରେ ତୋ ମା ଆସିଛି, ପୁଅ ସେଇଠୁ ଠିଆ ହେଇଯାଇଛି। ଠିଆ ହେଇକି ତା ମାଆକୁ ଦେଖିଦେଲା ପରେ ତାକୁ ଗୋଟେ ଖରାପ ଲାଗିଲା ଆଉ ସେ ତଳକୁ ମୁହଁ କରିକି ଠିଆ ହେଇଛି। ସେଇଠୁ ତା ମନେ ମନେ ବହୁତ ରାଗୁଥାଏ, ମୋ ମା କ'ଣ ପାଇଁ ଆସୁଥିଲା ସ୍କୁଲକୁ, କାରଣ ତାର ଆଖି ଗୋଟେ ଖରାପ, ସେଥିପାଇଁ ଘୃଣା ଲାଗୁଥାଏ ସମସ୍ତଙ୍କ ଆଗରେ। ତାକୁ ଗୋଟେ ନିଜକୁ ଯେମିତି ବେଜିତି ଲାଗୁଥାଏ କି କ'ଣ ତୋ ମା କ'ଣ ଏମିତି ଅନ୍ଧୁଣୀ, ଏମିତି କାଳେ କିଏ କହିବେ। ସେଥିପାଇଁକି ସିଏ ମାନେ ଇଚ୍ଛା କରୁନଥାଏ କି ତା ମା ଆସୁ ବୋଲି, ଆଉ ସେ ଇଚ୍ଛା କରୁନଥାଏ କି ଇଏ ମୋ ମା ବୋଲି ସମସ୍ତଙ୍କୁ କହୁ ବୋଲି। ସେଥିପାଇଁ ଚୁପଚାପ ତଳକୁ ଅନେଇ ଠିଆ ହେଇଥାଏ। ଯେତେବେଳେ ସ୍କୁଲର ଛୁଟି ହେଲା, ସେଇଠୁ ସେ ପିଲା ତା ମା ସାଙ୍ଗରେ ଆଇଲା। ବାଟ ସାରା ବହୁତ ଗାଳି ଦେଲା ତା ମାଆକୁ କି ମା, ତୁ କ'ଣ ପାଇଁ ଆସୁଥିଲୁ, ତୋର ଆଖି ଖରାପ, ଆଉ ତୋର ଗୋଟେ ଆଖି ନାହିଁ, ମୋତେ ଘୃଣା ଲାଗୁଛି ତୋତେ ଦେଖିଲା ବେଳକୁ। ଆଉ ତୁ ଆସୁଛୁ ମୋ ସ୍କୁଲ ଛୁଆ, ମୋର ଯେତିକ ସବୁ ସ୍କୁଲର ସାଙ୍ଗମାନେ ସବୁ ସମସ୍ତେ ଦେଖିଲେ ମୋତେ ଖରାପ ଲାଗୁଛି, ମୋର କ'ଣ ଗୋଟେ ପ୍ରେଷ୍ଟିଜ୍ ନାହିଁ? ଏମିତି ଛୋଟ ଛୁଆ ଏମିତି କହିଲା। ଏମିତି କହିସାରିଲା ପରେ ସେଠୁ ଏମିତି ବହୁତ ଗାଳି ଦେଲା, ବହୁତ ଗାଳି ଦେଲା। ତୁ ମରିଯାଉନୁ, ତୁ କ'ଣ ପାଇଁ ଆସୁଛୁ? ହଁ, ଏମିତି କହିକି ତାକୁ କହିଲା। ମାଆର ବହୁତ ମନ ଦୁଃଖ ହେଲା, କିନ୍ତୁ ତଥାପି ହସୁଥାଏ ବହୁତ। ମା' ମାନେ ତ କେବେ ବି ପୁଅମାନଙ୍କ ଆଗରେ ତାଙ୍କ ଦୁଃଖ ଜମା ବି ପ୍ରକାଶ କରିବେନି, ମାନେ ମୁହଁରେ ମୁହଁରେ ହସୁଥିବେ, କିନ୍ତୁ ହୃଦୟ ଭିତରେ ବହୁତ ବାଧେ ତାଙ୍କୁ ଏମିତି ଯେଉଁ ଶୁଣନ୍ତି। ତ ଯେତେବେଳେ ପୁଅ ଏମିତି କହିଦେଇଛି, ସେ ସେଇଠୁ ଆସିଛି। ଘରକୁ ଆସିଲା ପରେ ମା ସେଇଠୁ ଖାଇବାକୁ ଦେଲା, ଖାଇଲା ପିଇଲା ପୁଅ, ସେଇଠୁ ଶୋଇଲା। ଶୋଇଲା ପରେ ଯେମିତି ରାତି 2ଟା, ପ୍ରାୟ 2ଟା ହେଇଯାଇଛି, ଆଉ ସେତେବେଳେ ପୁଅକୁ ଶୋଷ ଲାଗିଛି, ତାର ପାଣି ଦରକାର। ସିଏ ଯେତେବେଳେ ଉଠେ ଦେଖେ ମା ଯେଉଁଠି ଶୁଅନ୍ତି ସେଠି ନାହାନ୍ତି। ସେଇଠୁ ସେ କହିଲା, ସେ ଯୁଆଡ଼େ ଯାଉଛି ଯାଉ, ସେ ମରୁ କୁଆଡ଼େ। ମାନେ ପୁଅର ଗୋଟେ ଏତେ ଘୃଣା ଭାବ ଆସିଯାଇଛି ମା ପ୍ରତି, କାରଣ ସେ ଗୋଟେ ଅସନା ମସନା, ମାନେ ଶାଢ଼ୀ ଠିକ୍ସେ ଲୁଗା ନାହିଁ, ସବୁ ଅସନା ମସନା ଲୁଗା, ଚିରା ଲୁଗା ଏମିତି ପିନ୍ଧନ୍ତି। ସେଥିପାଇଁ ଟୋଟାଲ୍ ପୁଅର ଘୃଣା ଭାବ ଆସିଯାଇଛି। ଆଉ ମୁଣ୍ଡରେ ନେଇକି ଯାଆନ୍ତି ଝୁଡ଼ି ବେପାର କରିବା ପାଇଁ, ଆଉ ସେଥିପାଇଁ ପୁଅର ଟିକେ ପ୍ରେଷ୍ଟିଜ୍ ଟିକେ ମାନେ ଇଏ ହେଇଯାଉଛି। ସେଥିପାଇଁ କି ତାକୁ ସେ ତା ମାଆକୁ ଭଲ ପାଏନି। ତାପରେ ଯେତେବେଳେ ଶୋଷ ଲାଗି ଯେତେବେଳେ ଉଠିଛି, ଦେଖିଛି ମା ନାହିଁ। ମା ନାହିଁ ତ ମା ନାହିଁ, ଢୋ ନିଜକୁ ନିଜେ ଗଲା, ପାଣି ଆଣି ପିଇଲା। ଯେତେବେଳେ ପାଣି ଆଣିକି ପିଇଲା, ଟିକେ ଏମିତି ମୁହଁ ବୁଲେଇ ଦେଲାକୁ ନଜରରେ ପଡ଼ିଗଲା କି ତା ମା ଗୋଟେ କାନ୍ଥ କଣରେ ବସିଛି, ବସିକି ଟିକେ ଟିକେ ମାନେ ଗୁମୁର ଗୁମୁର ହେଇ କାନ୍ଦୁଛି। କାହିଁକି ନା ମା ଯଦି ସେଇଠି ଶୋଇକି କାନ୍ଦିବ, ତାହେଲେ ତା ପୁଅ କାଳେ ଉଠିଯିବ କି ରାତିରେ, ସେଥିପାଇଁକି ସେ ଆସି ଲୁଚି ଲୁଚି କାନ୍ଦୁଛି। ତା ପୁଅ ସେଇଠି ଦେଖିଲା, ଦେଖି ଟିକେ ଦୁଃଖ ଗଲା ମନ, ତଥାପି କାନ୍ଦୁଛି କାନ୍ଦୁଛି, ମୋର କିଏ ପୁଣି ତା ସାଙ୍ଗରେ ଇଏ ହେବ କହି ପୁଣି ଆସି ଶୋଇଲା। ସେଇଠୁ ଏମିତି କେତେ ଗୁଡ଼ିଏ ଦିନ ଗଲା, ପୁଅ ବଡ଼ ହେଲା। ବଡ଼ ହେଲା ପରେ ସେଇଠୁ ଆଉ ଗାଁରେ ରହିବାକୁ ଜମା ବି ପସନ୍ଦ କଲାନି, ଆଉ ବାହାରେ ରହି ପାଠ ପଢ଼ିବାକୁ ଚେଷ୍ଟା କଲା। ଆଉ ଭଲ ପାଠ ପଢ଼େ, କିନ୍ତୁ ତାକୁ ସାର୍ ମାନେ କିଛି ମାନେ ତାକୁ ହେଲ୍ପ କଲେ ଆଉ ଇଏ କରିକି ସେ ସେଇଠୁ ବାହାରେ ଯାଇ ରହି ପାଠ ପଢ଼ିଲା। ବାହାରେ ଯେତେବେଳେ ପାଠ ପଢ଼ିଲା, ପାଠ ପଢ଼ି ଭଲ ଚାକିରି କଲା, ତଥାପି ଗାଁକୁ ଫେରୁନଥାଏ କି ମାଆକୁ ଦେଖୁନଥାଏ। ଭଲ ଚାକିରି କଲା। ଚାକିରି କରିସାରିଲା ପରେ ତାର ମ୍ୟାରେଜ୍ ବି ହେଲା, ମାଆକୁ କହିଲାନି। ମ୍ୟାରେଜ୍ ହେଇସାରିଲା, ଭଲରେ ବହୁତ ଖୁସିରେ କିନ୍ତୁ ରହିଥିଲା। ଆଉ ଏମିତି ମାନେ ବାହା ହେଇକି ତାର ଗୋଟେ ଝିଅଟେ ବି ହେଇଗଲା, ଛୋଟିଆ ଝିଅଟା। ସେଇଠୁ ସେ ସେଇଠି ମାନେ ବହୁତ ଖୁସିରେ ଥାଏ। ଯେତେବେଳେ ଝିଅଟା ହେଇଯାଇଛି, ସେ ଝିଅ ହେଇଗଲା ପରେ ତା ମାଆକୁ ଖବର ଆସିଛି କି ତାର ଗୋଟେ ନାତୁଣୀ ହେଇଛି। ତାପରେ ମା ତ ବହୁତ ବୟସ୍କ ହେଇଗଲାଣି, ବାଡ଼ି ଧରି ଚାଲିଲା, ବୟସ୍କ ହେଇଗଲାଣି ସେଇ ବୟସର। ସେଇଠୁ ବାଡ଼ି ଧରି ଠୁକୁର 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 କରିକିନା ଗଲା, କେଉଁଠୁ ପଇସା ପତ୍ର କେମିତି କ'ଣ ରଖିଥିଲା ତାକୁ ନେଇକି ଗଲା ବସ୍ରେ। ତ ତା ପୁଅ ଯେଉଁଠି ଅଛି ସେଠିକି ଗଲା। ତାପରେ ଯେତେବେଳେ ଠିଆ ହେଇକି ଦେଖିଦିଏ, ବହୁତ ବିରାଟ ଘର ତା ପୁଅର। ସେଇଠୁ ସେ ଘର ମାନେ ପାଚେରୀ ଗେଟ୍, ଆଉ ଗେଟ୍ରୁ ଯେତେବେଳେ ଧୀରେ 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 ଘର ଭିତରୁ ପ୍ରବେଶ କଲା, ଆଉ ତା ନାତୁଣୀ ଫାଷ୍ଟ ଦେଖିଲା। ତା ନାତୁଣୀ ବହୁତ ଛୋଟିଆଟେ, ତ ଦେଖିକି ଡରିଗଲା, କାରଣ ଇଏ ବୟସ୍କ ଲୋକ ହେଲେଣି, ମୁଣ୍ଡ କୁଣ୍ଡା କୁଣ୍ଡି ନାହିଁ, ପୁରା ଝୋଟ ଭଳିଆ ହେଇଯାଇଛି। ତ କେହି ତ ପଚାରିଲେନି ତାଙ୍କୁ, ସେ କେମିତି କ'ଣ କରିବେ? ଆଉ ଆଖି ଗୋଟେ ନାହିଁ, ବହୁତ ଭୟଙ୍କରିଆ ଦେଖାଯାଉଛନ୍ତି। ସେଇଠୁ ଯେତେବେଳେ ଗଲେ, ସେଇଠୁ କ'ଣ ଅଛି ନା, ତାଙ୍କ ନାତୁଣୀ ଡରିକି ଭେଁ ଭେଁ ବାଜି ଭେଁ ଭେଁ ବାଜି କାନ୍ଦିଲା। କାନ୍ଦିବା ଦ୍ୱାରା ଯେତେବେଳେ ପୁଣି ତା ପୁଅ ଦୌଡ଼ି ଆସିଲା ଘର ଭିତରକୁ, ମୋ ଝିଅର କ'ଣ ହେଲା ବି? ଯେତେବେଳେ ଆସିକି ଦେଖିଦେଲା ତା ମାଆକୁ, ତା ମାଆର ଆଖି ଗୋଟେ ଖରାପ, ସେ ସବୁ ଚିହ୍ନି ପାଇଲା ଇଏ ମୋ ମାଆ ବୋଲି। ସେଇଠୁ କ'ଣ କଲା ନା, ଝିଅକୁ ଟାଣି ନେଇଗଲା ତା ପାଖକୁ, କୋଳେଇ ଦେଇକିନା କହିଲା, ଏଇ ତୁ ଯା ନା, ତୁ ଯା ଘରକୁ ଯା। ଘରକୁ ଗଲା ପରେ ସେ ସେଇଠୁ ହେଲା, କହିଲା, ଏ ବୁଢ଼ୀ, ତୁ କ'ଣ କାହାକୁ କିଛି ନ ପଚାରି ମୋ ଘରକୁ ପଳେଇ ଆଇଛୁ? ସେଇଠୁ ବୁଢ଼ୀ ମାଟି ଜାଣିପାରୁଥାଏ ଇଏ ମୋ ପୁଅ, ହେଲେ ବହୁତ ମନ ଦୁଃଖରେ, ଆଉ ମାନେ ଭିତରେ ତାର ବହୁତ କ'ଣ ହେଇଯାଉଥାଏ, ମାନେ ଦୁଃଖ। କିନ୍ତୁ ସେ କହୁଥାଏ କି ମୁଁ ଜାଣିପାରିଲିନି ଆଉ ପଳେଇ ଆସିଲି। ନା, ହଉ ହଉ, ଛାଡ଼, ଯା, ସେପଟେ ବାଟ ଅଛି, ବାହାରକୁ ଯା। ବାହାରକୁ ପଳେଇଲା ପରେ ପୁଅ ସେଇଠୁ ମାନେ ଖୁସି ହେଇଗଲା ଆହୁରି, ହେ ଭଗବାନ, ବଞ୍ଚିଗଲା ମଣିଷ, ମୋ ମା ମୋତେ ଚିହ୍ନି ପାଇଲାନି, ନହେଲେ ଏଇ ଘରେ ପୁଣି ଆସି ରହିଥାନ୍ତା, ଅଶାନ୍ତି କରିଥାନ୍ତା ସମସ୍ତଙ୍କର। ସେଇଠୁ ଗଲା। ତାପରେ ସେ ପୁଅର ଆନୁଆଲ୍ ଫଙ୍କସନ୍ ଗୋଟେ ଥିଲା ଆମର ମାଇନର ସ୍କୁଲରେ, ଆଉ ଗାଁକୁ ଫେରିବାର ଥିଲା କିଛି ଗୁଡ଼ିଏ ଦିନ ପରେ। ଯେତେବେଳେ ଗାଁକୁ ଫେରିବାର ଥିଲା, ସେ ପୁଅ ସବୁ ଗାଁକୁ ଫେରିଲା। ସାଙ୍ଗମାନେ, ସାଙ୍ଗସାଥି, ତାର ଯେତିକି ସବୁ ସାଙ୍ଗସାଥି ସବୁ ଫୋନ୍ କଲେ, ଆସିଲା, ଗାଁକୁ ଆସିଲା। ଆନୁଆଲ୍ ଫଙ୍କସନ୍ ଥିଲା, ଫଙ୍କସନ୍ କଲେ। ଫଙ୍କସନ୍ ସରିଲା ପରେ ସ୍ତ୍ରୀ ଥାଏ ପାଖରେ, ଝିଅ ଥାଏ, ସମସ୍ତେ ଆସି ଫଙ୍କସନ୍ ଡାନ୍ସ କରି ସେଇଠୁ ଘରୁ ଯେତେବେଳେ ନିଜ ଘରକୁ ଫେରିଲେ, ସେତିକିବେଳେ ପୁଅର କାହିଁ ଗୋଟେ ମନ ହେଲା କି ଆମେ ଯେଉଁ ଝୁମ୍ପୁଡ଼ି ଘରେ ରହୁଥିଲେ ସେ ତ ଏଇଠି ପାଖରେ, ଟିକେ ଦେଖିଦେଇ ଯିବି। ଯେତେବେଳେ ସେ ଝୁମ୍ପୁଡ଼ି ଘର ଆଡ଼କୁ ଯାଆନ୍ତି, ଦେଖନ୍ତି ଝୁମ୍ପୁଡ଼ି ଘର ଆହୁରି କଣା ମଣା ହେଇଯାଇଛି, କାନ୍ଥ ଫାଟିଗଲାଣି, ଅଧା କାନ୍ଥ ଭୁଶୁଡ଼ି ପଡ଼ିଲାଣି। ଏମିତି ଦେଖିଲା, ସେଇଠୁ ମନେ ମନେ ଭାବିଲା, ହେ ଭଗବାନ, ମୁଁ ଏଇଠି ରହୁଥିଲି, ଏଇଠି ଚଳୁଥିଲି, ଆଜି ମୁଁ ପାଠ ପଢ଼ି କେତେ ବଡ଼ ମଣିଷ ହେଇକି ମୁଁ ଭଲ ଘରେ ରହୁଛି, ଛେ। ଏମିତି ଭାବିକି ତାପରେ ଟିକେ ତଳକୁ ଅନେଇ ଦିଏ ତ ସେ ଘରର ପିଣ୍ଡାରେ ତାର ମା ଶୋଇଥିଲା। ମା ଶୋଇଥିଲା। ଯେତେବେଳେ ସେଇଠୁ ଗଲା ପାଖକୁ, ବହୁତ ମାନେ ସ୍ମେଲ୍ ହେଉଛି ଅଧିକ, ଭଲ ଲାଗୁନି, ମାନେ ଘୃଣା ଭାବ ଆସିଯାଇଛି। ତାପରେ ସେତିକିବେଳେ ସେଇଠୁ ଆଉ କିଏ ଜଣେ କହିଲେ, ହେଇ ସିଏ କ'ଣ କାଲିଠାରୁ ସେମିତି ପଡ଼ିଛି, ଆଉ ଟୋଟାଲି ଉଠୁନାହିଁ, ଇଏ କରୁନାହିଁ। ତାପରେ ଯେତେବେଳେ ଲୋକ ସବୁ ଗଲେ, ଦେଖିଲେ ତା ମା ଆଉ ନାହିଁ, ତା ମା ଚାଲିଯାଇଛି। ତ ବହୁତ ଦୁଃଖଦାୟକ କଥା ଏଇଟା। ତଥାପି ପୁଅର ଘୃଣା ଭାବ ଆସୁଥାଏ, ତା ମା ପାଖକୁ ଯାଉନଥାଏ। ତାପରେ ଯେତେବେଳେ ଲୋକ ସବୁ ଭିଡ଼ ହେଲେ କି ମରିଯାଇଛନ୍ତି ବୋଲି, ତ ସେତେବେଳେ ପୁଅର ଯାହା ବି ହେଲେ ସବୁ ଟିକେ ସେତେବେଳେ ତାକୁ ଖରାପ ଲାଗିବ, ଯାଇକି ମା କତିକି ଯାଇଛି। ମା କତିକି ଯାଇକିନା ମାନେ ବହୁତ ଘୃଣା, ମାନେ ନିଶ୍ୱାସ ବନ୍ଦ କରିକି ତାଙ୍କ ମୁଣ୍ଡରେ ହାତ ମାରୁଛି। ମୁଣ୍ଡରେ ହାତ ମାରିଲେ ତା ହାତରେ ଗୋଟେ ଚିଠି ଥିଲା, ତାଙ୍କ ମାଆଙ୍କ ହାତରେ। ସେ ଚିଠିଟାକୁ ନେଇକି ଖୋଲିକି ପଢ଼ିଦେଲା ଯେତେବେଳେ, ସେ ଚିଠିରେ କ'ଣ ଲେଖାଥିଲା ଜାଣିଛ? ସେ ଚିଠିରେ ଲେଖାଥିଲା କି ପୁଅରେ, ମୁଁ ଜାଣୁଛି ଆଉ 2 ଦିନ ପରେ ତୋର ଆନୁଆଲ୍ ଫଙ୍କସନ୍, ତୁ ଆସିବୁ, ଆଉ ତୁ ତ ମୋତେ ଚିହ୍ନି ପାରିଲୁନି, ମୁଁ ଯାଇଥିଲି ଘରକୁ, ଆଉ ତୁ ତ ମୋତେ ସବୁବେଳେ ଘୃଣା କରୁ, ମୁଁ ଠିକ୍ ଜାଣିଛି ତୁ ମୋତେ ଚିହ୍ନି ପାରିଲୁ, ମୋର ଆଖି ନାହିଁ, ମୋତେ ଘୃଣା କରୁ, ସେଥିପାଇଁକି ତୁ ମୋତେ ବିଦା କରିଦେଲୁ, ମୁଁ ପଳେଇ ଆସିଲି, ଆଉ ମୁଁ ଚାହୁଁନି ପୁଣି ଆଉ ଥରେ ତୋତେ ଦେଖିବା ପାଇଁ। ମୋତେ ତ ଯେତେ ଦେଖିଲେ ବି ମୋର ମନ ପୁରୁନି, କାଳେ ମୁଁ ତୋତେ ଦେଖୁ ଦେଖୁ ତୁ ମୋତେ ଦେଖିଦେବୁ କାଳେ, ଆଉ ତୋ ମନରେ ଘୃଣା ଭାବ ଆସିବ, ସେଥିପାଇଁକି ମୁଁ ତୋତେ ଦେଖା କରିବାକୁ ଯିବିନି, ଆଉ ମୁଁ ଘରେ ରହିବି। ତା ଦେହରେ ଏତିକି ଲେଖିକି ତାପରେ ତଳେ ଲେଖିଛି, ପୁଅରେ ଜାଣିଛୁ, ଯେତେବେଳେ ତୁ ଛୋଟ ଥିଲୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତ ବାପା ଚାଲିଗଲେ, ଆଉ ତୋର ଗୋଟେ ଆଖି ନଷ୍ଟ ହେଇଯାଇଥିଲା, ଆଉ ମୁଁ ମୋର ଗୋଟେ ଆଖି, ମୁଁ ତ ବଡ଼ ହେଇଗଲିଣି, ମୋର ତ ବୟସ ହେଇଗଲାଣି, ମୋର କ'ଣ ହେବ ଭାବି ମୋ ପୁଅ କେମିତି ସାରା ଦୁନିଆ ଦେଖିପାରୁ, ସେଥିପାଇଁକି ମୁଁ ମୋର ଗୋଟେ ଆଖି ଅପରେସନ୍ କରେଇକିନା ମୋ ଗୋଟେ ଆଖି କାଢ଼ିକି ତୋ ଆଖିରେ ଲଗେଇଥିଲି ଡକ୍ଟରକୁ କହିକି, ଯେମିତି ମୋ ପୁଅ ସାରା ଦୁନିଆ ଦେଖିପାରେ। ତ ଆଜି ମୋ ପୁଅ ସାରା ଦୁନିଆ ଦେଖିପାରୁଛି, ମୁଁ ସେତିକିରେ ଖୁସି। ସେତିକିବେଳେ ପୁଅର ଆଖିରୁ ଲୁହ ଝରିଗଲା। ସେଇଠୁ ସେ ଭାବିଲା, ମୋ ମା ମୋ ପାଇଁ କେତେ କ'ଣ ନ କରିଛି, କିନ୍ତୁ ମୁଁ ଆଜି ମୋ ମାଆକୁ ଚିହ୍ନି ପାରିଲିନି, ଘୃଣା କଲି। ତ ଗାଇସ୍, ମୁଁ ଲଭ୍ you ମା ପାର୍ଟ 1ରେ ବି କହିଥିଲି, ତ ଆମେ ମାଆଙ୍କ ଋଣ କେବେ ବି ଶୁଝି ପାରିବାନି, ଆଉ ତାଙ୍କ ମନ କେବେ ବି ଦୁଃଖ ଦେବାନି, ତାଙ୍କ ମନରେ କେବେ ଦୁଃଖ ଆସିବାକୁ ଦେବାନି। ମା ବାପା ଯେତିକ ଗୁରୁଜନମାନେ ବି ରହିଲେ, ଦେଖନ୍ତୁ ଆପଣମାନେ ଯେକୌଣସି କଥା ହଉ, ଯାହା ସାଙ୍ଗରେ ବି ସେୟାର କରନ୍ତୁ, ଦିନେ ନା ଦିନେ ଲିକ୍ ହେଇଯାଏ, ଆଉ ଦିନେ ନା ଦିନେ ହାଉଲିଂ ହେଇଯାଏ। କିନ୍ତୁ ଏଇଟା ମନେ ରଖନ୍ତୁ,
ତତେ ନ ଦେଖିଲେ କେମିତି ବଞ୍ଚିବି ମା,
ତ ଦେଖିବେ ସେ କଥା ଜମା ବି ଲିକ୍
ମୋର ଏ ଜୀବନ ଜାଣେ ତୋର ଦାନ ମା,
ତ ମୁଁ
ତତେ ନ ଦେଖିଲେ କେମିତି ବଞ୍ଚିବି ମା,
ପ୍ଲିଜ୍
ମୋର ଏ ଜୀବନ ଜାଣେ ତୋର ଦାନ
ଛୋଟବେଳର କଥା, ମା କେତେ କଷ୍ଟ କରି ତମକୁ ଜନ୍ମ ଦେଇଛନ୍ତି, କେତେ କଷ୍ଟ କରି ଛୋଟରୁ ବଡ଼ କରିଛନ୍ତି।
ତୋ ହାତରେ ଖୁଆଇ ଦେଲୋ ମା, ତୋ କୋଳରେ ଶୁଆଇ ଦେଲୋ ମା,
ଆମେ କେବେ ବି ମାଆଙ୍କ ଋଣ ମାଆଙ୍କୁ କେବେ ବି ଅସମ୍ମାନ କରନ୍ତୁନି, ମାଆଙ୍କ ଆଖିରେ ଲୁହ ଦିଅନ୍ତୁ।
ମୋ ମା,